ଦର୍ଶକ ବନ୍ଧୁ, ଯାହା ଆମେ ଦେଖାଉଥିଲୁ ସେଇ ଚିତ୍ର ପୁଣି ଥରେ ଆପଣ ଦେଖିବା ପାଇଁ ଚାହିଁବୁ। ଜନପ୍ରତିନିଧି ଯିଏ ଲୋକପ୍ରତିନିଧି ଅଞ୍ଚଳର ସିଏ ଅଛନ୍ତି, ଏ ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି। ଯେଉଁ ସ୍ଲୁଇସ୍ ଗେଟ୍ର କଥା ଉଠିଥିଲା, ଯେଉଁ ସ୍ଥାୟୀ ପ୍ରତିକାରର ଆଲୋଚନା ଆମେ ଟିକେ ସମୟ ପୂର୍ବରୁ ଗାଁ ଭିତରେ କରୁଥିଲୁ, ସିଧାସଳଖ ଆମେ ଦେଖାଉଥିଲୁ ଗାଁର ଯେଉଁ ଚିତ୍ର। ବର୍ତ୍ତମାନ ଆମେ ପଚାରିବା ଯିଏକି ସରପଞ୍ଚଙ୍କର ପିତା ଅଛନ୍ତି, ଇଏ ସ୍ଲୁଇସ୍ ଗେଟ୍ ପ୍ରକୃତରେ ଇଏ ସ୍ଥାୟୀ ସମାଧାନ ନା ଆଉ କିଛି ରହିଯାଇଛି?
ଏ ଦେଖନ୍ତୁ, ଆମର ଏଠି ଦୁଇଟା ପଞ୍ଚାୟତ, ଗୋଟେ ହେଉଛି ତାଳଦା ପଞ୍ଚାୟତ ଆଉ ଗୋଟେ ହେଉଛି ତରାସାହି ପଞ୍ଚାୟତ। ଆମେ ଯେଉଁଠି ଠିଆ ହେଇଛେ ଏଠି ତାଳଦାର ଆରମ୍ଭଟା ହେଇଛି। ତରାସାହି ପଞ୍ଚାୟତର ଏହାର 500 ମିଟର ଦୂରରେ ଗୋଟେ ସୁଇଚ୍ ଗେଟ୍ ହେଇଛି। ଆଜି 7 ବର୍ଷ ହେଲାଣି ସେ ସେଇ ଅବସ୍ଥାରେ ଅଛି। ଆମେ ଜଗତସିଂହପୁର ଇରିଗେସନ୍ ଡିଭିଜନର ଯେଉଁ ବୈମାତୃକ ମନୋଭାବ ପାଇଁ ଆମର ଜନସାଧାରଣ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଯେ ଆଜ୍ଞା ସେ କାହିଁ ହେଇପାରୁନି, ନା ସେ ଆମେ କ'ଣ ତୁମକୁ ପଚାରିକି କରିବୁ କି, କାରଣ କ'ଣ ନା ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି। ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ଦାୟିତ୍ୱ କାହାର? ସେ ଇରିଗେସନ୍ ଡିଭିଜନର କିଏ ଜନସାଧାରଣଙ୍କର? ଯଦି ଆଜି ଆପଣଙ୍କର ସେ ସୁଇଚ୍ ଗେଟ୍ ହେଇଥାନ୍ତା, ଆଜି ଆପଣ ଯେଉଁ କଷ୍ଟ ଅନୁଭବ କଲେ, ଯେଉଁ ଦୟନୀୟ ଅବସ୍ଥା ଲୋକଙ୍କର ଦେଖିଲେ, କେବେ ଏ ଅବସ୍ଥା ହେଇନଥାନ୍ତା। ଏ ଅବସ୍ଥା ଏଠି ଗୋଟେ ପାଣି ବି ନଥାନ୍ତା।
ଜଗତସିଂହପୁର ଜିଲ୍ଲାର ଇରିଗେସନ୍ ଡିପାର୍ଟମେଣ୍ଟ ପାଇଁ ତାଳଦା ପଞ୍ଚାୟତ, ପୁରୀ ଜିଲ୍ଲାର ଗୋଟେ ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛି, ଗୋଟେ ଦୁର୍ବାର ଆନ୍ଦୋଳନ ମୁଣ୍ଡ ଟେକିବ କି ପରେ?
ନିଶ୍ଚିତ ଭାବେ ଟେକିବ। ଆମେ ପ୍ରଥମ ଆନ୍ଦୋଳନ କରିବୁ ଜଗତସିଂହପୁରର ଏ ଯେଉଁ ଇରିଗେସନ୍ ଡିଭିଜନ ଦରକାର ପଡ଼ିଲେ ଘେରାଉ କରାଯିବ ଯେ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରାଯିବ। ନ କରାଗଲେ ଆହୁରି ଉପରକୁ ଆନ୍ଦୋଳନ ନିଆଯିବ। ଆମେ ଏଇ ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେଉଛୁ ଯେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ ଆମେ ଆନ୍ଦୋଳନ କରିବା ପାଇଁ।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ତ ଏଇ ଅସୁବିଧାରେ ସବୁ ହେଇଗଲା ପରେ ମଧ୍ୟ
ସ୍ଥାୟୀ ସମାଧାନ ଚାହାନ୍ତି ନା ନାହିଁ? ଯେଭଳି ଭାବେ ପ୍ରତାପ ବାବୁ କହିଲେ, ଆପଣ ତାଙ୍କୁ ସହଯୋଗ କରିବେ, ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇବେ, ଇରିଗେସନ୍ ଡିପାର୍ଟମେଣ୍ଟ ଘେରାଉ ହେବ ଏବଂ ଯାହା ଆପଣଙ୍କ ନ୍ୟାଯ୍ୟ ଦାବି ତା ପୂରଣ କରିବା ପାଇଁ ଦାବି କରିବେ।
ଆଜ୍ଞା, ଆମ ବଡ଼ ଭାଇ ଯାହା କହିଲେ, ଏ ଦୁଇଟାକ ପଞ୍ଚାୟତର ଏଇ ଯେଉଁ ବର୍ଡ଼ର ଉପରେ ଆମେ ଆଜି ଠିଆ ହେଇଛେ। ଆଜି ଯଦି ଇଏ ସମାଧାନ ଆଜି ନ ହେବ, ତାହେଲେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଏମିତି ଆମେ ଅସୁବିଧା ହେବୁ। ହଜାର ହଜାର ଚାଷୀ ଆଜି ହାତ ଟେକିକିରି ବସିଛନ୍ତି।
ଆଜ୍ଞା, ଫସଲ ନଷ୍ଟ ହେଉଛି, ଲୋକଙ୍କର ଘରଦ୍ୱାରରେ ପାଣି ପଶୁଛି, ଘର ଭାଙ୍ଗୁଛି, ଲୋକେ ଖାଇବାକୁ ପାଉନାହାନ୍ତି। ବନ୍ୟା ଯେଉଁ 8-10 ଦିନ ରହୁଛି ଅନେକ ଦୁଃଖ ଦେଉଛି। ଇଏ ଗୋଟେ ଆନ୍ଦୋଳନ ପରେ ଗଢ଼ି ଉଠିବ କି? ଆପଣ ପୂର୍ବତନ ସରପଞ୍ଚ।
ଆଜ୍ଞା, ସେ ବାବଦରେ ମୁଁ ପୂର୍ବରୁ ସରପଞ୍ଚ ଥିଲି। ସେ ବାବଦରେ ଇରିଗେସନ୍ ଅନିଲ ବାବୁ ପାଖକୁ, ଏଡିଓ ପାଖକୁ ସମୁଦାୟ ଅଭିଯୋଗ କରିଛି ଯେ ଲ୍ୟାଣ୍ଡ ଇକ୍ୱେସନ୍ କରନ୍ତୁ ଏବଂ ଏହାର ସ୍ଥାୟୀ ସମାଧାନ କରନ୍ତୁ। ଏଟା ଘେରିବନ୍ଧ ନହେଲେ ଉଭୟ ଦୁଇଟି ପଞ୍ଚାୟତ, ମିନିମମ୍ ତାଳଦା ପଞ୍ଚାୟତ 5000 ପପୁଲେସନ୍, ଆମର ଏଠି 3000 ପପୁଲେସନ୍, ଚାଷ ଜମି, ଗାଈ ଗୋରୁ ସବୁ ପ୍ରକାର କ୍ଷତି ହେଉଛି।
ନିଶ୍ଚିତ ଭାବରେ ଗୋଟିଏ ବୃହତ୍ତର ସ୍ୱାର୍ଥ ଆଗରେ କ୍ଷୁଦ୍ରତର ସ୍ୱାର୍ଥ ବଳି ପଡ଼ିବା ଦରକାର। କାରଣ ମନମୁଖୀ କାର୍ଯ୍ୟ ଗୋଟିଏ ଦୁଇଟି ଅଫିସରଙ୍କର ପାଇଁ, ଗୋଟିଏ ଡିପାର୍ଟମେଣ୍ଟ ପାଇଁ, ଜିଲ୍ଲାସ୍ତରୀୟ ଡିପାର୍ଟମେଣ୍ଟ ପାଇଁ ଆଜି ସମଗ୍ର ତାଳଦା ପଞ୍ଚାୟତ କ୍ଷତି ସହୁଛି। ବନ୍ୟା ଭିତରେ ଉବୁଟୁବୁ ହେଉଛି, ପାଣି କାଦୁଅରେ ପଚପଚ ହେଉଛି, ଲୋକେ ଖାଇବାକୁ ପାଉନାହାନ୍ତି, ଜନ୍ତୁଜନ୍ତାର ଭୟ ରହୁଛି। କାରଣ ଇରିଗେସନ୍ ଡିପାର୍ଟମେଣ୍ଟ ଜଗତସିଂହପୁର ଯେଭଳି ଭାବରେ ବୈମାତୃକ ମନୋଭାବ, ଯେଉଁ କଥା ପ୍ରତାପ ବାବୁ କହୁଥିଲେ, କେବେ ସୁଦ୍ଧା ତାଙ୍କର ଜ୍ଞାନ ଉଦୟ ହେବ, କେବେ ସୁଦ୍ଧା ସେଠି ସ୍ଲୁଇସ୍ ଗେଟ୍ ନିର୍ମାଣ ହେବ ଏବଂ ଯେଭଳି ଭାବରେ ଏ ଜାଗାକୁ ପାଣି ନ ଆସିବ, ବନ୍ୟାରେ ଲୋକେ ସୁବିଧାରେ ରହିପାରିବେ, ବନ୍ୟା ପାଣି ନଦୀରେ ଯିବ, ଏ ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଏଠାକାର ଜନପ୍ରତିନିଧିଙ୍କ ସହିତ, ଏଠାକାର ବାସିନ୍ଦାଙ୍କ ସହିତ ଗୋଟିଏ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 9 ଓଡ଼ିଆ ରହିବ।